ଏବଂ ସମସ୍ତ ଦୈତାପତି ସେବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶ୍ୱକର୍ମା ମହାରଣା ମାନେ ଯେଉଁମାନେ ରଥ ନିର୍ମାଣ କରି ଶୁଭ ଅନୁକୂଳ ଆରମ୍ଭ ହେଇଗଲା ଏବଂ ଏହି ଶୁଭ ଅନୁକୂଳ ଆଜିର ସେଇ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଇଛି। କ୍ଷତ୍ରିୟ ବ୍ରାହ୍ମଣ ମାନେ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିରର ପୁରୋହିତ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ପୂଜାପଣ୍ଡା ସାମନ୍ତ ଉପସ୍ଥିତ ରହିଛନ୍ତି ଏବଂ ବିଶ୍ୱକର୍ମା ମହାରଣା ମାନେ ଉପସ୍ଥିତ ରହିଛନ୍ତି, ଭୋଇ ସେବକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏହି ସ୍ଥାନରେ ସୁନା କୁରାଢ଼ୀ ଯେଉଁ ପରମ୍ପରା ରହିଛି, ସୁନା କୁରାଢ଼ୀ ଛୁଆଁ ହୋଇ ରଥ ନିର୍ମାଣର ଅନୁକୂଳ ଆରମ୍ଭ ହେଇଯିବ। ଏବଂ ଆସିକିରି ପହଞ୍ଚି ଗଲେଣି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଆସିକିରି ପହଞ୍ଚି ଗଲେଣି। ସେଇ ଦିବ୍ୟ ଦୃଶ୍ୟ, ସେଇ ଦୁର୍ଲଭ ଦୃଶ୍ୟ, ମହାପ୍ରଭୁ ମଣି ବିମାନରେ ବିରାଜମାନ ହୋଇଛନ୍ତି। ଯେଉଁ ମହାପ୍ରଭୁ ଯାଇକିରି ପହଞ୍ଚିବେ ଚନ୍ଦନ ପୁଷ୍କରଣୀରେ, ଯେଉଁ ମହାପ୍ରଭୁ ଜଳକ୍ରୀଡ଼ା କରିବେ, କାରଣ ମାନବୀୟ ଲୀଳା କରୁଛନ୍ତି ଏଇ ଧରାଧାମରେ ଚତୁର୍ଦ୍ଧା ବିଗ୍ରହ। ଏବଂ ଚତୁର୍ଦ୍ଧା ବିଗ୍ରହଙ୍କର ଚଳନ୍ତି ପ୍ରତିମା ବାହାର ଚନ୍ଦନ ଯାତ୍ରାରେ ବାହାରିଛନ୍ତି ଏବଂ ଚନ୍ଦନ ପୁଷ୍କରଣୀରେ ସେଠାରେ ନୌକା ବିହାର କରିବେ, ଜଳକ୍ରୀଡ଼ା କରିବେ। ଏବଂ ଏଇ ଜଳକ୍ରୀଡ଼ା ଗୋଟିଏ ଦିନ ନୁହଁ, 21 ଦିନ ଧରି ଜଳକ୍ରୀଡ଼ା କରିବେ। ଏବଂ ଏଇ ଜଳକ୍ରୀଡ଼ା ଯୋଉ ଗୋଟେ ମାନେ ଅଭୂତପୂର୍ବ, ସେ ଜଳକ୍ରୀଡ଼ା ନୌକା ବିହାର ଦିନରେ ଜଳକ୍ରୀଡ଼ା କରିବେ, ରାତ୍ରରେ ଜଳକ୍ରୀଡ଼ା କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଧଳା ଚାପ, ଯୋଉ ଚାପ ହଉଛି ନନ୍ଦା ଚାପ, ସବୁଠାରୁ ବଡ ଚାପ, ଏବଂ ଧଳା ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିବେ। ଏବଂ ଯୋଉ ନାଲି ଚାପ ଅର୍ଥ ଭଦ୍ରା ଚାପ, ସେ ଭଦ୍ରା ଚାପରେ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ବିରାଜମାନ କରି ନୌକା ବିହାର କରିବେ। ଏବଂ ଏଠାରେ ସେ ଅଭୂତପୂର୍ବ ଦେଖିପାରୁଥିବେ, କ୍ଷତ୍ରିୟ ବ୍ରାହ୍ମଣ ମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ସେ ଯୋଉ ଗୋଟେ ପରିବେଶରେ ଆଧ୍ୟାତ୍ମିକ ଗୋଟେ ଭାବନା ସୃଷ୍ଟି ହେଇଛି, ଭକ୍ତିମୟ ଭାବନା ସୃଷ୍ଟି ହେଇଛି। ଏବଂ ଅଭୂତପୂର୍ବ ଏଇ ପରିବେଶ ଭିତରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି କ୍ଷତ୍ରିୟ ବ୍ରାହ୍ମଣ ମାନେ ଏବଂ ଛତିଶା ନିଯୋଗର ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଦୈତାପତି ସେବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶ୍ୱକର୍ମା ମହାରଣା ମାନେ ଯେଉଁମାନେ ରଥ ନିର୍ମାଣ କରିବେ ଏବଂ ଯେଉଁମାନଙ୍କ ଦ୍ୱାରା ପୂର୍ଣ୍ଣ ରଥ ନିର୍ମାଣ କରାଯିବ, ସେମାନଙ୍କ ଉପସ୍ଥିତିରେ ଆପଣ ଦେଖିପାରୁଥିବେ ଯୋଉ କୁରାଢ଼ୀ, ସେଇ କୁରାଢ଼ୀ ଯୋଉ ମାନେ ସ୍ପର୍ଶ ହବା ପରବର୍ତ୍ତୀ ସମୟରେ ହିଁ ରଥ ଅନୁକୂଳ କାର୍ଯ୍ୟ ଆପଣଙ୍କର ଦେବୀ ସୁଭଦ୍ରାଙ୍କ ଯୋଉ ରଥ ଅନୁକୂଳ କାର୍ଯ୍ୟ କରାଯାଉଛି। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ତିନି ରଥ ରଥ ଖଳାରେ ସିଂହଦ୍ୱାର ସମ୍ମୁଖ ଭାଗରୁ ଆସିଲେ, ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯାଇଥାଏ ଏବଂ ଦୀପ, ଧୂପ, ନୈବେଦ୍ୟ, ଘୃତ ପ୍ରଦାନ କରାଯାଇ ଯୋଉ ବନଯାଗ ପଦ୍ଧତିରେ ଯୋଉ ମନ୍ତ୍ର ଉଚ୍ଚାରଣ କରାଯାଇ ତିନି ଖଣ୍ଡ ଧଉରା କାଠକୁ ପୂଜା କରାଯାଇଥିଲା। ବନଯାଗ ପଦ୍ଧତି ଅର୍ଥ ଯେତେବେଳେ ଆପଣ ଦେଖିପାରୁଥିବେ ଏବଂ ଶ୍ରୀମନ୍ଦିରର ପୁରୋହିତ ସେ ସୁବର୍ଣ୍ଣ କୁରାଢ଼ୀ ଏବଂ ଯେଉଁଥିରେ ତିନି ଥର ରଥ କାଠ ଉପରେ ଛୁଆଁଇବା ପରେ ମୁଣ୍ଡିଆ ମାରିଥିଲେ ଦେବୀ ସୁଭଦ୍ରାଙ୍କୁ ଏବଂ କିଭଳି ଭାବେ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବ ସେହା ହିଁ ସେ ଶପଥ ନେଇଥିଲେ। ଏବଂ ବଳଭଦ୍ର ମହାପ୍ରଭୁଙ୍କର କାର୍ଯ୍ୟ ସମାପନ କରାଗଲା ଏବଂ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର ସେଇ ଯୋଉ 12 ଫୁଟିଆ ରଥ କାଠ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏକି ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁ କିଭଳି ଭାବେ ଆପଣଙ୍କ ଯାତ୍ରା ସଫଳ ହଉ ଏବଂ ସୁନ୍ଦର ରୂପରେ ରଥ ଗଡ଼ୁ, ତିନି ରଥ ଗଡ଼ି ଗଡ଼ି ଯାଉ, ନବଦିନ ଯାତ୍ରା ସମ୍ପନ୍ନ ହଉ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ ଏବଂ ପୁରୀର ଏସ୍ପି ସମସ୍ତେ ତିନି ଖଣ୍ଡ ଯୋଉ 12 ଫୁଟିଆ ଯୋଉ ଧଉରା କାଠ ମୁଣ୍ଡିଆ ମାରୁଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବିଶ୍ୱକର୍ମା ମହାରଣାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଛି। ଯେଉଁ ଧଉରା କାଠ ତିନି ଥର ଛୁଆଁଇବା ପରେ ଯେଉଁ ଶୁଭ ଅନୁକୂଳ କାର୍ଯ୍ୟ ସମାପନ ହୋଇଥିଲା ଏବଂ ଯେଉଁ ନାରିକେଳ ଆସିଛି, ଶ୍ରୀଫଳ ଏବଂ ପଇଡ଼ ଆସିଛି, ପଇଡ଼ରେ ଧୌତ କରାଗଲା ଏବଂ ତିନି ଖଣ୍ଡ ଯେଉଁ ଧଉରା କାଠକୁ ଏବଂ ଦୀପ, ଧୂପ, ନୈବେଦ୍ୟ ଏବଂ ଘୃତ ପ୍ରଦାନ କରାଯାଇ ଏବଂ ସେ ଘୃତ ପ୍ରଦାନ କରାଯିବା ପରେ ହିଁ ତିନି ଥର ରଥ କାଠକୁ ଛୁଆଇଥିଲେ କୁରାଢ଼ୀରେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଯେ ସେ ଆଜି ଶପଥ ନେଇଛନ୍ତି, କାରଣ ଏଇ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସମ୍ପନ୍ନ କରାଯାଇଥାଏ। ଏବଂ ହେ ମହାପ୍ରଭୁ, ତୁମ ଇଚ୍ଛାରେ ରଥ ନିର୍ମାଣ ହଉ, ତୁମ ଇଚ୍ଛାରେ ତିନି ରଥ ଗଡ଼ି ଗଡ଼ି ଯାଉ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ତୁମ ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ସଫଳ ହଉ ଏବଂ ହେ ମହାପ୍ରଭୁ, ତୁମେ ରଥରେ ବିରାଜମାନ ହୁଅ ଏବଂ ମାନେ ପତିତ ପାବନ।